ଜନତା ମଇଦାନ ଯେଉଁଠି ସବୁବେଳେ ଟେଣ୍ଟ ଖୋଲା ବନ୍ଧା ଚାଲେ, ଏବେ ବି ସେଠି ଟେଣ୍ଟ ବନ୍ଧା ଚାଲିଛି। ଟାଣ ଖରାକୁ ଖାତିର ନକରି ମୂଲିଆ କାମ କରୁଛନ୍ତି। 10 ତାରିଖରେ ଏଠି ବିଶାଳସଭା ହେବ। ଖାଲି ପଡ଼ିଆଟା ଖଚାଖଚ ଭିଡ଼ ସାଙ୍ଗକୁ କୋଳାହଳରେ ଉଠୁଥିବ ପଡୁଥିବ। ସେଦିନ ସାରା ଦେଶର ନଜର ଜନତା ମଇଦାନ ଉପରେ ରହିବ। ସାରା ଓଡ଼ିଶାର ନଜର ମଇଦାନରେ ଛିଡ଼ା ହୋଇଥିବା ଅସ୍ଥାୟୀ ମଞ୍ଚ ଉପରେ ରହିବ। କାରଣ 10 ତାରିଖରେ ଏହି ଅସ୍ଥାୟୀ ମଞ୍ଚରେ ଶପଥ ନେବେ ଓଡ଼ିଶାର ନୂଆ ମୁଖିଆ। ତାଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ। ନବୀନଙ୍କ ଶାସନ ଡୋରିଙ୍କୁ ସେଇଦିନ ବିଜେପିର ସେଇ ମୁଖିଆଙ୍କ ହାତକୁ ଟେକାଯିବ। ଆମର ଏତିକି କଥାରୁ ଆପଣ ବୁଝିସାରିବେଣି ଆମେ କ'ଣ କହିବାକୁ ଚାହୁଁ। 10 ତାରିଖ ଅର୍ଥାତ୍ ସୋମବାର ଦିନ ରାଜ୍ୟରେ ନୂଆ ସରକାର ଗଢ଼ିବାକୁ ଯାଉଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ମୁତାବକ 10 ତାରିଖରେ ହିଁ ହେଉଛି ଶପଥ ଉତ୍ସବ। ସେଥିପାଇଁ ଟେଣ୍ଟ ଭିଡ଼ା କାମ ଜୋରଦାରରେ ଆଗେଇ ଚାଲିଛି।
हम लोग तो कल से मैडम काम कर रहे हैं इधर। कल हुआ 6 तारीख, 6 तारीख से काम स्टार्ट हुआ है इधर, अभी 10 तारीख तक चलेगा।
शपथ ग्रहण के लिए।
शपथ ग्रहण के लिए।
किसका शपथ ग्रहण पता है?
मोदी का।
मोदी, मोदी जी मतलब बीजेपी?
हाँ, बीजेपी का।
ଏଇଠି 2 ଦିନ ହେଲା କାମ ଚାଲିছে।
କାଲିଠୁ ଆରମ୍ଭ କରିଛନ୍ତି କାମ?
କାଲିଠୁ ଆରମ୍ଭ କରିବା।
କେତେ ଦିନ ସମୟ, କେତେ ଦିନ ଦିଆଯାଇଛି ଆଉ କିଏ ଲିଡ୍ କରୁଛି ଆପଣଙ୍କୁ ଏଠି କାମ ପାଇଁ?
ଏଇଠି କେଦାର ବାବୁ। ଏଇଟା 10 ତାରିଖ ପୂର୍ବରେ ସରିଯିବ।
ଏମାନଙ୍କ କଥାରୁ ଯାହା ବୁଝାପଡ଼ୁଛି, ଦିଲ୍ଲୀରେ ସବୁ କିଛି ଠିକ୍ଠାକ୍ ହୋଇସାରିଛି। ଶପଥ ଉତ୍ସବ ପାଇଁ ରାଜ୍ୟ ବିଜେପି ଏକଦମ ତୟାର ବସିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ହେଉଥିବା କନଫ୍ୟୁଜନ ପ୍ରାୟ ଦୂର ହୋଇସାରିଛି। ରାଜ୍ୟ ଭାର ବିଜେପି କାହା ହାତକୁ ଦେବ ତାହା ସ୍ଥିର ହୋଇସାରିଥିବା କଥା ଜନତା ମଇଦାନରେ ଏହି ସାଜବାଜରୁ ସ୍ପଷ୍ଟ ହୋଇଯାଉଛି। କେବଳ ଏତିକି ନୁହେଁ, 10 ତାରିଖ ପ୍ରସ୍ତୁତି ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ଅଫିସିଆଲ ଅର୍ଡର ମଧ୍ୟ ଜାରି ହୋଇସାରିଛି, ଯେଉଁଥିରେ 9 ଜଣ ଆଇଏଏସ୍ ଅଫିସର, ଜଣେ ଓଏଫଏସ୍ଙ୍କ ସମେତ 40 ଓଏଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି ଅଫିସରମାନେ ବାହାର ରାଜ୍ୟରୁ ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ କରିବେ ଓ ତାଙ୍କର ସବୁ କଥା ବୁଝିବେ। ଯେମିତି ଶପଥ ସମାରୋହରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ଉପୁଜେ, ସେଥିପାଇଁ ସବୁ ଅଧିକାରୀମାନଙ୍କର ଫୋନ୍ ନମ୍ବର ମଧ୍ୟ ବିଭାଗ ଜାରି କରିଛି। ତେବେ ନବୀନଙ୍କ ପ୍ରାୟ 25 ବର୍ଷର ଶାସନ କାଳରେ କେବେ ବି ଶପଥ ସମାରୋହ ପଦାରେ କରାଯାଇ ନାହିଁ। ଯେବେ ବି 5 ଥର ଯାକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନ ପରିସରରେ ହିଁ ଶପଥ ନେଇ ଆସୁଥିଲେ। ଯେତେବେଳେ କି ବିଜେପି ଜନତା ମଇଦାନକୁ ବାଛି ତାଙ୍କର ଏ ସରକାର ଅଫିସରଙ୍କ ପାଇଁ ନୁହେଁ, ଜନତାଙ୍କ ପାଇଁ ବୋଲି ଏକ ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।